୬ ମାସ ପରେ ଦୈନିକ କୋରୋନା ସଂକ୍ରମଣ ଟପିଯାଇଛି ୫,୦୦୦। କେରଳ, ଦିଲ୍ଲୀ, ମହାରାଷ୍ଟ୍ରରେ ସଂକ୍ରମଣ ହାର ଅଧିକ ରହୁଛି। ଯଦିଓ ଏହି ନୂଆ ଷ୍ଟ୍ରେନ୍ XBB.1.16 ଘାତକ ନୁହେଁ, କିନ୍ତୁ ପୂର୍ବ ଷ୍ଟ୍ରେନଗୁଡ଼ିକଠାରୁ ୩ରୁ ୪ ଗୁଣା ଅଧିକ ସଂକ୍ରାମକ। ତେଣୁ ଆଗକୁ କାଳେ ଅଧିକ ସଂକ୍ରମଣ ହେବ, ସେଥିପାଇଁ କେନ୍ଦ୍ର ସ୍ବାସ୍ଥ୍ୟ ମନ୍ତ୍ରାଳୟ ହୋଇଛି ସତର୍କ। ଆସନ୍ତାକାଲି ଭିସିରେ ସବୁ ରାଜ୍ୟର ସ୍ବାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ। ଏପଟେ ଆମ ରାଜ୍ୟରେ ଗତ ୨୪ ଘଣ୍ଟାରେ ୯୨ ପଜିଟିଭ୍ ଚିହ୍ନଟ ହୋଇଛି। ନବରଙ୍ଗପୁରରୁ ବାହାରିଛନ୍ତି ଅଧିକ ଆକ୍ରାନ୍ତ। ଆଉ ସ୍ବାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ୧୦ ଏବଂ ୧୧ ତାରିଖରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ସବୁ ଜିଲ୍ଲା ସ୍ବାସ୍ଥ୍ୟ କେନ୍ଦ୍ରରେ ହେବ ମକ୍ ଡ୍ରିଲ୍।
ପୁଣି ଫେରିଲା କୋଭିଡ ଭୟ। ସାରା ଦେଶରେ ଦୈନିକ ସଂକ୍ରମଣ ବଢ଼ିବାରେ ଲାଗିଛି। ଗତ ୨୪ ଘଣ୍ଟାରେ ୫,୩୩୫ ନୂଆ କେସ୍ ସାମ୍ନାକୁ ଆସିଛି। ୧୩ ଜଣଙ୍କର ପ୍ରାଣ ଯାଇଛି। ନଜର ପକାନ୍ତୁ ବିଗତ ୫ ଦିନର ସଂକ୍ରମଣ ତଥ୍ୟ ଉପରେ। କେରଳ ସହ ଦିଲ୍ଲୀ ଓ ମହାରାଷ୍ଟ୍ରରେ କାୟା ମେଲାଉଛି କୋରୋନା। ଦୈନିକ ସଂକ୍ରମଣ ୫୦୦ ଉପରେ ରହୁଛି। ସଂକ୍ରମଣ ହାରକୁ ଦେଖି ଆଲର୍ଟ ହୋଇଛନ୍ତି କେନ୍ଦ୍ର ସରକାର। ଶୁକ୍ରବାର ଭିଡିଓ କନଫରେନ୍ସିଂରେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। କୋରୋନା ମୁକାବିଲା ପାଇଁ ରାଜ୍ୟଗୁଡ଼ିକ କିଭଳି ପ୍ରସ୍ତୁତ କରିଛନ୍ତି, ତାର ତର୍ଜମା କରାଯିବ। ତାଛଡ଼ା ଆସନ୍ତା ୧୦ ଓ ୧୧ ତାରିଖରେ ସାରା ଦେଶରେ ମେଡିକାଲଗୁଡ଼ିକରେ ହେବାକୁ ଥିବା ମକଡ୍ରିଲ୍ ସମ୍ପର୍କରେ ମଧ୍ୟ ଆଲୋଚନା ହେବ।
देश में कोरोना के मामलों में आज बड़ा उछाल देखने को मिला है। बीते 24 घंटों में 5000 से ज्यादा मामले सामने आए हैं, जिसके बाद जो एक्टिव संख्या है वो 25,000 हो गई है और बीते 24 घंटों में 6 मौतें हुई हैं। और सबसे ज्यादा मामलों की अगर बात की जाए, दिल्ली, हरियाणा, केरल, महाराष्ट्र और गुजरात में सबसे ज्यादा मामले जो हैं वो दर्ज किए जा रहे हैं।
ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଗତ ୨୪ ଘଣ୍ଟାରେ ରାଜ୍ୟରେ ୯୨ଟି ନୂଆ କେସ୍ ସାମ୍ନାକୁ ଆସିଛି। ୫-୬ଟି ଜିଲ୍ଲାରେ ସଂକ୍ରମଣ ବଢୁଥିବା ବେଳେ ନବରଙ୍ଗପୁରରୁ ଅଧିକ ପଜିଟିଭ୍ ବାହାରୁଛନ୍ତି। ଥଣ୍ଡା କାଶ ହେଉଥିଲେ କୋରୋନା ଟେଷ୍ଟ କରାଇବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
There is a rise in positivity rate last 3 ଦିନ ହେଲା। ଲାଷ୍ଟ ଆମର ଥିଲା 92 ହେଇଛି। ଯାହାର ସିମ୍ପଟମ୍ସ ରହୁଛି, ସେମାନେ ସ୍ୱତଃପ୍ରବୃତ୍ତ ହେଇକରି ଆସିକି ଟେଷ୍ଟ କରିଦିଅନ୍ତୁ। ପର୍ଯ୍ୟାପ୍ତ ପରିମାଣରେ ଟେଷ୍ଟିଂର ବ୍ୟବସ୍ଥା ଅଛି। ଯଦି ଆମେ ଟେଷ୍ଟ କରିବା, ଆମେ ସର୍ଭିଲାନ୍ସ ମେଜରଟା ଭଲ କରିପାରିବା, ଆମେ ବି କଣ୍ଟେନ୍ କରିପାରିବା।
ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ପୂର୍ବ ଭାଇରସ ଠାରୁ ଏହି ଭାଇରସ ୩ରୁ ୪ ଗୁଣା ଅଧିକ ସଂକ୍ରମଣ କରୁଛି, କିନ୍ତୁ ଏଥିରେ ମୃତ୍ୟୁ ସଂଖ୍ୟା ବହୁତ କମ୍। ତାଛଡ଼ା ଏଥିରେ ଫୁସଫୁସ ସଂକ୍ରମଣ ହେଉନାହିଁ। କାଶ, କଫ, ଜ୍ୱର ଭଳି ଲକ୍ଷଣ ଦେଖାଯାଉଛି। ଏଥିରେ ଛୋଟ ପିଲା ଓ ବୟସ୍କ ଅଧିକ ସଂକ୍ରମିତ ହେଉଛନ୍ତି। ୭୫ ବର୍ଷରୁ ଅଧିକ ଲୋକ ଜଟିଳ ରୋଗରେ ପୀଡ଼ିତ ଥିଲେ ବିପଦ ଅଧିକ ବଢୁଛି। ସାବଧାନ ନହେଲେ ଆସନ୍ତା ୧୫ ଦିନ ଭିତରେ ସାରା ଦେଶରେ ଦୈନିକ ସଂକ୍ରମଣ ୫୦,୦୦୦କୁ ଟପିପାରେ ବୋଲି ସେ ଚେତାବନୀ ଦେଇଛନ୍ତି। ସେହିଭଳି ବରିଷ୍ଠ ଚିକିତ୍ସକ ଡାକ୍ତର ଜୟନ୍ତ ପଣ୍ଡାଙ୍କ ମତରେ ମାର୍ଚ୍ଚ ଓ ଏପ୍ରିଲରେ ଋତୁ ପରିବର୍ତ୍ତନର ସମୟ, ତେଣୁ ଏହି ସମୟରେ ଭାଇରସ ସଂକ୍ରମଣ ଅଧିକ ରହିଥାଏ। ଏପ୍ରିଲ ଶେଷ ଆଡ଼କୁ କୋରୋନା ସଂକ୍ରମଣ କମିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତାଛଡ଼ା ଏବେର ଷ୍ଟ୍ରେନ୍ XBB.1.16 ହେଉଛି ଓମିକ୍ରନ୍ର ସବ୍ ଭାରିଏଣ୍ଟ। ଏହି ଷ୍ଟ୍ରେନ୍ରେ ସଂକ୍ରମଣ ଆଦୌ ଜଟିଳ ସ୍ଥିତି ସୃଷ୍ଟି କରୁନାହିଁ। କୋରୋନା ଏବେ ପାଣ୍ଡାମିକରୁ ଏଣ୍ଡାମିକ୍ ବା ସ୍ଥାନୀୟ ରୋଗ ପାଲଟି ଯାଇଛି। କୋରୋନା ଆମ ସହିତ ରହିବ, ତେଣୁ ସତର୍କ ଓ ସଜାଗ ରହିଲେ କୌଣସି ବିପଦ ରହିବ ନାହିଁ ବୋଲି କହିଛନ୍ତି ଡାକ୍ତର ଜୟନ୍ତ ପଣ୍ଡା।
ଏଇ ଯେଉଁ ଷ୍ଟ୍ରେନ୍ଟି ବର୍ତ୍ତମାନ ଆସିଛି, ଅନ୍ୟ ଜାଗାରେ ହେଉଛି, ଭାରତରେ ବ୍ୟାପିଛି। ଇଣ୍ଡିଆରେ ତ ପ୍ରତିଦିନ ୪,୦୦୦, ୫,୦୦୦ ବର୍ତ୍ତମାନ ହେଉଛି। ୫,୦୦୦ରୁ ୫୦,୦୦୦ ପାଇଁ ୧୫ ଦିନ ଦରକାର। ଆମକୁ ୨୦-୨୫ ଯଦି ଆମେ ସାବଧାନ ହେବା, ତାହେଲେ ୫୦,୦୦୦ ୭୫,୦୦୦ କେସ୍ ହେବ ଭାରତବର୍ଷରେ ପ୍ରତିଦିନ।
ଏବେ ଯେଉଁ ଷ୍ଟ୍ରେନ୍ ଅଛି XBB.1.16 strain ଯେଉଁ ଅଛି, ଏହା ଏକ ମାଇଲ୍ଡ ଷ୍ଟ୍ରେନ୍, ଓମିକ୍ରନ୍ର ସବ୍ ଭେରିଏଣ୍ଟ, ଯାହା ଥ୍ରୋଟ୍କୁ ଇନଫେକ୍ଟ କରେ, ଚେଷ୍ଟକୁ ଇନଫେକ୍ଟ କରେନି। କେବଳ ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ଡାଇବେଟିସ୍ ଅଛି, କ୍ୟାନ୍ସର ଅଛି, ହୃଦରୋଗ ଅଛି, ଯେଉଁମାନଙ୍କର କିଡ଼ନୀ ରୋଗ ଅଛି, ଆଜମା ଅଛି, ସେମାନେ ସତର୍କ ରହିବା ଆବଶ୍ୟକ।
କୋରୋନାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ହୋଇଛି ଆଗୁଆ ସତର୍କ। ଦେଶକୁ ଯେମିତି ଆଉ ଏକ କୋରୋନା ଲହର ନ ଆସେ, ସେଥିପାଇଁ ଟେଷ୍ଟିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ଅଧିକ ଫୋକସ୍ କରିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। Bureau report, News 18 Odia.